ଜୟ ହିନ୍ଦ। ଆଜି ଆମେ ପଢ଼ିବା ଏମିତି କିଛି ଇଂରାଜୀ ୱାର୍ଡ଼ ଅଛି, ଯାହାର ଶେଷକୁ ଯଦି ଆମେ ଏସ୍ ଯୋଗ କରିଦେବା, ତାହେଲେ ସେ ୱାର୍ଡ଼ସର ସମ୍ପୂର୍ଣ୍ଣ ମିନିଂ ଚେଞ୍ଜ ହେଇଯିବ। ଯେମିତିକା ଏଠି ଅଛି ଦୁଇଟା, ମୁଁ ଏଠି ଉଦାହରଣ ଦେଇଛି। ଉଡ୍ ହେଲେ କାଠ ହେବ, ଉଡ୍ସ ହେଲେ ଜଙ୍ଗଲ ହେଇଯିବ। ଏସ୍ ଯୋଗ ହେଇଯିବା ବେଳକୁ ତାର ମାନେ ଚେଞ୍ଜ ହେଉଛି। ତେବେ ସେମିତିଆ କିଛି ୱାର୍ଡ଼ ବିଷୟରେ ଆଜି ଜାଣିବା। ଫୁଲ୍ ଭିଡ଼ିଓଟିକୁ ଦେଖିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ତେବେ ଚାଲ ସେ ସବୁ ୱାର୍ଡ଼ ଗୁଡ଼ିକୁ ଦେଖିନେବା। ଫାଷ୍ଟ ଯେଉଁ ୱାର୍ଡ଼ଟା ଅଛି କ'ଣ ନା ଉଡ୍। ଉଡ୍ ମାନେ କ'ଣ? କାଠ। ଚିତ୍ର ଦେଖିକି ଜାଣିପାରୁଛ କ'ଣ? କାଠ। କିନ୍ତୁ ଉଡ୍ସ ଏଇଠି ଦେଖ, ଲାଷ୍ଟକୁ କ'ଣ ହେଇଛି? ଏସ୍ ଯୋଗ ହେଇଛି। ଏସ୍ ଯୋଗ ହେଇଛି ନା? ଉଡ୍ସ ହେଇଗଲେ କ'ଣ ହେଇଯିବ ନା ଜଙ୍ଗଲ ହେଇଯିବ। ବୁଝିପାରୁଛ? ଉଡ୍ସ ହେଇଗଲେ ଜଙ୍ଗଲ ହେଇଯିବ। ଯେମିତି ଉଡ୍ରେ ଗୋଟେ ଉଦାହରଣ ଦେଇଛି ମୁଁ, କ'ଣ ନା ଟେବୁଲଟି କାଠରେ ତିଆରି ହୋଇଛି। ତାହେଲେ ଏଇ ଯେଉଁ କାଠ, ୟା ପାଇଁ ଆମେ କ'ଣ ଲେଖିବା? ଦେଖ, ଇଂରାଜୀରେ ଲେଖିଲା ବେଳେ କ'ଣ? The table is made of wood. ଦେଖ, ଏଇଠି ଉଡ୍, ଏଇ ଯେଉଁ WOOD, ଏହାର ମାନେ କ'ଣ? କାଠ। ବୁଝିହେଲା? ସେଭଳି ଆଉ ଗୋଟେ, ସେ କାଠରେ ଗୋଟେ ଚଢ଼େଇ ବସା ତିଆରି କଲେ। ତାକୁ ଲେଖିଲା ବେଳେ ଆମେ ଇଂରାଜୀରେ କ'ଣ ଲେଖିବା? He built a bird house from wood. ଏଇଠି ଆମେ ଉଡ୍ସ ଲେଖିବା ନାହିଁ, ଉଡ୍ ଲେଖିବା। ଉଡ୍ ମାନେ କାଠ, କାଠରେ ତିଆରି କଲେ। ବୁଝିହେଲା? ଉଡ୍ ମାନେ ହେଉଛି କାଠ। ଯଦି ସେଥିରେ ଏସ୍ ଯେଉଁ ଲଗେଇଦେବା, ତାହେଲେ ଜଙ୍ଗଲ ହେଇଯିବ। ତା ପାଇଁ ଗୋଟେ ଉଦାହରଣ ଦେଖ। ତୁମେ ଯେବେ ଫୋନ୍ କରିଥିଲ, ସେତେବେଳେ ମୁଁ ଗୋଟିଏ ଜଙ୍ଗଲକୁ ଅତିକ୍ରମ କରୁଥିଲି। ତୁମକୁ ତୁମ ସାଙ୍ଗ ପଚାରୁଛି ଯେ ମୁଁ ଯେତେବେଳେ କଲ୍ କରିଥିଲି, ତୁ କାହିଁକି କଲ୍ ରିସିଭ୍ କଲୁନି? ତୁମେ ତାଙ୍କୁ କହୁଛ ଯେ ତୁମେ ଯେତେବେଳେ ଫୋନ୍ କରିଥିଲ, ସେତେବେଳେ ମୁଁ ଗୋଟେ ଜଙ୍ଗଲକୁ ଅତିକ୍ରମ କରୁଥିଲି। ତାକୁ ଇଂରାଜୀରେ ଯଦି ଲେଖିବା, କେମିତି ଲେଖିବା? ଦେଖ, I was crossing a wood when you called. ଆଚ୍ଛା, ତୁମେ ଭାବୁଛ ଉଡ୍ ମାନେ କାଠ ହେଲା, ଉଡ୍ସ ମାନେ ଜଙ୍ଗଲ, ଫରେଷ୍ଟ ମାନେ କ'ଣ ହେବ? ଫରେଷ୍ଟ ମାନେ ତ ଜଙ୍ଗଲ ନା? ଦେଖ, ଏଠି ଦୁଇଟା ଚିତ୍ର ଦେଖିକି ଜାଣିପାରୁଛ। ଉଡ୍ସ ମାନେ ଅଳ୍ପ, ଘଞ୍ଚ ନୁହେଁ, ଅଳ୍ପ ଅଳ୍ପ ଖାଲି ହାଲକା ଜଙ୍ଗଲ ଥିବ, ଗୋଟେ ଗୋଟେ ଗଛ ଥିବ, ଅଳ୍ପ ଯେଉଁଠି ଥିବ ଗଛ, ତାକୁ ଆମେ କହିବା ଉଡ୍ସ। ଆଉ ଯେଉଁଠି ଘଞ୍ଚ ଜଙ୍ଗଲ ହେଇଥିବ, ସୂର୍ଯ୍ୟକିରଣ ବି ପଡ଼ୁନଥିବ, ଘଞ୍ଚ ଜଙ୍ଗଲ, ସେଗୁଡ଼ାକୁ କ'ଣ କହିବା? ଫରେଷ୍ଟ। ବୁଝିହେଲା? ସେଠି ସେଇଭଳି ଆଉ ଗୋଟେ ଏଠି ଉଦାହରଣ ଅଛି। ତାପରେ ନେକ୍ସଟ ଆମେ ଆଉ କିଛି ୱାର୍ଡ଼ ଗୁଡ଼ିକ ଦେଖିନେବା, ଯେମିତିଆ ଗ୍ରୀନ୍। ଗ୍ରୀନ୍ ମାନେ ହେଉଛି କ'ଣ ନା ସବୁଜ, ଗୋଟେ ରଙ୍ଗ। ଏଠି ଦେଖିପାରୁଛ ସବୁଜ। ଆଉ ଗ୍ରୀନ୍ସ ଲାଷ୍ଟ ଯଦି ଏସ୍ ଲାଗିଯିବ, ତାର ମାନେ କ'ଣ ହେଇଯିବ ନା ପତ୍ର ଜାତୀୟ ପରିବା, ମାନେ ଶାଗ ଗୁଡ଼ିକ। ଆମେ ଯେଉଁ ଶାଗ ଗୁଡ଼ା ଖାଉଛେ ନା, ତାକୁ କହିବା ଆମେ ଗ୍ରୀନ୍ସ ବୋଲି। ବୁଝିପାରୁଛ? ଏଠି ଦେଖ ଗୋଟେ ଉଦାହରଣ, ମୋର ଗାଡ଼ିର ରଙ୍ଗ ସବୁଜ। ତାହେଲେ ତାକୁ ଆମେ ଇଂଲିଶରେ ଲେଖିଲା ବେଳେ କ'ଣ କରିବା? My car colour is green. ତାହେଲେ ମୋର କାରର ରଙ୍ଗ ଗ୍ରୀନ୍, ସବୁଜ ରଙ୍ଗ। ବୁଝିହେଲା? ଏଇ ଗ୍ରୀନ୍ ମାନେ କ'ଣ? ଏଇ GREEN, green. Green ମାନେ କ'ଣ ହେଲା? ସବୁଜ। ଦେଖ, ଆଉ ଗୋଟେ ଉଦାହରଣ, ସେ ଗୋଟିଏ ସବୁଜ ରଙ୍ଗର ପୋଷାକ ପିନ୍ଧିଛି। ତାକୁ ଇଂଲିଶରେ ଲେଖିଲେ ଆମେ କ'ଣ ଲେଖିବା? She is wearing a green dress. ଏଇ ଯେଉଁ ଗ୍ରୀନ୍, ଏ ଗ୍ରୀନ୍ ମାନେ କ'ଣ? ସବୁଜକୁ ବୁଝାଉଛି, ରଙ୍ଗକୁ ବୁଝାଉଛି ନା ନାହିଁ? ଏଠି ଦେଖ, ସେ ବିଭିନ୍ନ ପ୍ରକାର ଶାଗ ଖାଇବାକୁ ଭଲ ପାଏ। ତାହେଲେ ଏଇଠି ଯେତେବେଳେ ଆମେ ଶାଗ, ଏଇ ଶାଗକୁ ଯେତେବେଳେ ଲେଖିବା, ସେତେବେଳେ କ'ଣ ଲେଖିବା ନା ଗ୍ରୀନ୍ସ ଲେଖିବା। କ'ଣ ଲେଖିବା? ଗ୍ରୀନ୍ସ ଲେଖିବା। ଦେଖ, ତାକୁ ଲେଖିଲା ବେଳେ ଆମେ କେମିତି ଲେଖିବା? She enjoys eating a variety of greens. ଏଇ ଯେଉଁ ଗ୍ରୀନ୍ସ, ଗ୍ରୀନ୍ସ ମାନେ ଏଇଠି କ'ଣ ବୁଝାଯିବ? ଶାଗ। ବୁଝିହେଲା? ସେମିତି ସେ ଆମକୁ ତଟକା ସବୁଜ ସାଲାଡ଼ ପରିବେଷଣ କଲେ। ତାହେଲେ ଏଇଠି ଆମେ କ'ଣ ଲେଖିବା? She served a fresh salad with mixed green. ଏଇ ଯେଉଁ ସବୁଜ ସାଲାଡ଼, ସବୁଜ ସାଲାଡ଼ ମାନେ କ'ଣ? ପତ୍ର ଗୁଡ଼ା, ଏଇଗୁଡ଼ା ଦେଖିପାରୁଛ ଚିତ୍ରରେ, ପତ୍ର ଜାତୀୟ ଶାଗ ଜାତୀୟ ଜିନିଷ ଗୁଡ଼ା, ସେଗୁଡ଼ାକୁ ସାଲାଡ଼ କରି ମଧ୍ୟ ଖାଆନ୍ତି। ତାହେଲେ ଏଇ ଯେଉଁ ସବୁଜ ସାଲାଡ଼ ମାନେ କ'ଣ ହେଲା? ତାହେଲେ ପତ୍ର ଗୁଡ଼ିକ, ତାକୁ ଆମେ କ'ଣ ଲେଖିବା? ଗ୍ରୀନ୍ସ। ଯେଉଁଠି ଶାଗ ଜାତୀୟ ଜିନିଷ, ତାକୁ ଆମେ ଗ୍ରୀନ୍ସ ବୋଲି ଲେଖିବା, ଏସ୍ ଯୋଗ କରିବା। ଆଉ ଯେଉଁଠି ଖାଲି ରଙ୍ଗ ଥିବ, ସେଠି ଗ୍ରୀନ୍ ଲେଖିବା। ବୁଝିହେଲା ଦୁଇଟା? ତାପରେ ନେକ୍ସଟ ଦେଖିବା ଆମେ। ନେକ୍ସଟ ଅଛି ଦେଖ guy। Guy, GUI, guy. Guy ମାନେ କ'ଣ? ଗାଇ ମାନେ ବାଳକ କିମ୍ବା ଗୋଟେ ପୁରୁଷ ଲୋକ, ତାକୁ ଆମେ ଗାଇ ବୋଲି କହିବା। ତ ବୟ ମାନେ ପରା ବାଳକ, ମେନ୍ ମାନେ ପରା ପୁରୁଷ ଲୋକ। ଆଡ଼ଭାନ୍ସ ଇଂଲିଶରେ ଆମେ ଗାଇ ମାନେ ବାଳକ କହିପାରିବା, ପୁରୁଷ ଲୋକକୁ କହିବା। ଦେଖ, କିନ୍ତୁ ଗାଇଜ୍ ଯଦି ହେଇଯିବ, GUYS ଯଦି ଲାଷ୍ଟକୁ ଯୋଗ କରିଦେବା, ତାହେଲେ ସେଇଠି କ'ଣ ହେଇଯିବ ନା ସାଙ୍ଗମାନେ ହେଇଯିବ, ବନ୍ଧୁ ହେଇଯିବ, ମାନେ ସେଠି ଅନେକ ହେଇଯିବେ। ବୁଝିପାରୁଛ? ଏକରୁ ଅଧିକ ଲୋକ ହେଇଥିବେ, କିନ୍ତୁ ସାଙ୍ଗମାନେ, ବନ୍ଧୁମାନେ, ତୁମର ସାଙ୍ଗସାଥି, ସେଠି ଆଉ କିଛି ମାନେ ଲିଙ୍ଗ ପରିବର୍ତ୍ତନ ହେବନି। ସେଠି ଦେଖ, ପୁରୁଷ କିମ୍ବା ମହିଳା ଉଭୟ କ୍ଷେତ୍ରରେ ଆମେ ଗାଇଜ୍ ୟୁଜ୍ କରିପାରିବା। ଯେଉଁଠି ସାଙ୍ଗମାନେ କହିବା, ସେଠି ଆମେ ଗାଇଜ୍ କରିପାରିବା। ସେଠି ହୁଏତ ସେ ପୁରୁଷ ହେଇପାରେ, ନହେଲେ ମହିଳା ହେଇପାରେ। କ'ଣ କହିଲି ବୁଝିପାରିଲ? ଏଠି ଦେଖ, ଖାଲି ଗାଈ ଲେଖିଲେ ଆମେ ବାଳକ ଏବଂ ପୁରୁଷ ଲୋକକୁ ବୁଝେଇବ, କିନ୍ତୁ ଗାଇଜ୍ ଲେଖିଲେ ସେଠି ମହିଳା ପୁରୁଷ ଉଭୟଙ୍କୁ ବୁଝେଇବ। କିନ୍ତୁ ସେଠି ବହୁତ ଜଣ ହେଇଥିବେ, ଜଣେ ନୁହେଁ, ବହୁତ ଜଣ ସାଙ୍ଗ ଯେଠି ତୁମର ଥିବେ, ସେଠି ଯେଠି ଆମେ ଫ୍ରେଣ୍ଡସ୍ ଲେଖୁଛେ, ସେଇ ଜାଗାରେ ଆମେ ଗାଇଜ୍ ଲେଖିପାରିବା।
ବୁଝିଲା? ଯେମିତିକା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ କ'ଣ ପୁରୁଷ ମହିଳା ୟାକୁ ବାଛ ବିଚାର କରେ କି? ବ୍ୟସ୍ତ ହୁଅ ନାହିଁ, ସେ ଲୋକଟି ନିରୀହ ଜଣାପଡ଼ୁଛି। ତାହେଲେ ଏଇ ଯେଉଁ ସେ ଲୋକଟି, ଏଇ ଲୋକଟି ଗୋଟେ ପୁରୁଷ ଲୋକକୁ ବୁଝାଉଛି। ତାହେଲେ ତାକୁ ଆମେ ଲେଖିଲା ବେଳେ କ'ଣ ଲେଖିବା? Don't worry, that guy seemed innocent. ବୁଝିହେଉଛି? ତାପରେ ଆଉ ଗୋଟେ ଦେଖ, ସେଠାରେ ଥିବା ବ୍ୟକ୍ତି ଜଣକ ଜଣେ ଦକ୍ଷ କ୍ରିକେଟ ପ୍ରଶିକ୍ଷକ। ତାହେଲେ ସେ ଯେଉଁ ଜଣେ ବ୍ୟକ୍ତି ଜଣକ, ଏଇ ବ୍ୟକ୍ତି ଜଣକ ପାଇଁ ଆମେ ଗାଇ ଲେଖିବା। ଦେଖ, ଇଂରାଜୀରେ ତାକୁ ଲେଖିଲା ବେଳେ କେମିତି ଲେଖିବା? That guy over there is a talented cricket coach. ବୁଝିହେଲା? ଏଇ ଯେଉଁ ଦାଟ୍ ଗାଇ, ସେଠାରେ ଥିବା ବ୍ୟକ୍ତି, ଏଇ ବ୍ୟକ୍ତି ପାଇଁ ଏଠି ଆମେ ଗାଇ ୱାର୍ଡଟା ୟୁଜ୍ କରୁଛେ। ବୁଝିହେଲା ନା? ଗୋଟେ ବାଳକ ପାଇଁ, ଜଣେ ପୁରୁଷ ଲୋକ ପାଇଁ ଆମେ ଗାଇ ୟୁଜ୍ କରିପାରିବା। ସେଭଳିଆ ସାଙ୍ଗମାନେ ମନେ ରଖ, ଆମେ ଯିବା ପୂର୍ବରୁ ଲାଇଟ୍ ବନ୍ଦ କରିବାକୁ ପଡ଼ିବ। ଏଇ ଯେଉଁ ସାଙ୍ଗମାନେ, ୟାକୁ କୁହାଯାଏ କ'ଣ ନା ଗାଇଜ୍। ବୁଝିହେଉଛି? ଦେଖ, ତା ପାଇଁ ଇଂରାଜୀରେ କ'ଣ ଲେଖିବା ଆମେ? Guys, remember to turn off lights before we leave. ବୁଝିପାରୁଛ? ଏଇ ସାଙ୍ଗମାନେ ପାଇଁ ଏଇଠି ଗାଇ ୟୁଜ୍ କରୁଛେ। ବୁଝିହେଲା? ସେଭଳିଆ ଆଉ ଗୋଟେ ଦେଖ ଉଦାହରଣ, ସାଙ୍ଗମାନେ କେହି ମୋ ଫୋନ୍ କେଉଁଠାରେ ଦେଖିଛ କି? ଗୋଟେ ରୁମ୍ର ତୁମେ ତିନି ଚାରି ଜଣ ରହୁଛ, ତୁମର ଫୋନ୍ଟା ହଜିଯାଇଛି, ପାଉନ ଖୋଜିକି। ତୁମେ କହୁଛ, ସାଙ୍ଗମାନେ କେହି ମୋ ଫୋନ୍ କେଉଁଠାରେ ଦେଖିଛ କି? ତାହେଲେ କ'ଣ ଲେଖିବ? Guys, have you seen my phone anywhere? ବୁଝିହେଉଛି? ଏଇଠି ସାଙ୍ଗମାନେ କ'ଣ? ଗାଇଜ୍। ବୁଝିହେଲା? ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ୱାର୍ଡ ୱାଟର। ୱାଟର ମାନେ କ'ଣ? ସମସ୍ତେ ଜାଣିଛ ୱାଟର ମାନେ କ'ଣ? ପାଣି ନା ନାହିଁ? କିନ୍ତୁ ମୁଁ ଏଇଠି ଆଉ ଗୋଟେ ଲେଖିଛି। ଦେଖ, ମୁଁ ୟା ପାଇଁ ପ୍ରଥମେ ଲେଖିଦେବି, ତାପରେ ତାର ଏସ୍ ଲଗେଇକି ପରେ ଦେଖିବା। ମୁଁ ନିଜ ଉପରେ ଗୋଟେ ଗ୍ଲାସ୍ ପାଣି ଢାଳିଲି। ତାହେଲେ କ'ଣ ଲେଖିବା? I poured myself a glass of water. ଏଇଠି ପାଣି ପାଇଁ ଆମେ କ'ଣ ଲେଖିଲେ? ୱାଟର। ତାପରେ ଗଛ ଗୁଡ଼ିକ ନିୟମିତ ଜଳ ଆବଶ୍ୟକ କରନ୍ତି। ତାହେଲେ ଏଇଠି ଯେଉଁ ଜଳ, ଏହା ପାଇଁ କ'ଣ ଲେଖିବା ଆମେ? The plants need water regularly. ବୁଝିପାରୁଛ? ଜଳ ପାଇଁ ଆମେ ୱାଟର ଲେଖିଲେ। ତାପରେ ୱାଟର୍ସ। ୱାଟର୍ସ ମାନେ କ'ଣ ନା ବଡ଼ ଜଳରାଶି। ବଡ଼ ଜଳରାଶି ମାନେ କ'ଣ କହିଲ? ସମୁଦ୍ର, ନଦୀ, ହ୍ରଦ, ଏଇସବୁର ଯେ ଜଳ ଥିବ ତାକୁ ଆମେ ୱାଟର୍ସ କହିବା। ସେଠି ଆଉ ୱାଟର କହିବାନି। ବୁଝିପାରିଲ? ସେଠି ବହୁତ ଜଳ ଥିବ, ବହୁତ ବଡ଼ ଜଳରାଶି ଥିବ, ତାକୁ ଆମେ ୱାଟର୍ସ କହିବା। ବୁଝିହେଲା? ଦେଖ, ସରକାର ପ୍ରଦୂଷିତ ନଦୀ ଜଳକୁ ସଫା କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଦେଖ, ପ୍ରଦୂଷିତ ନଦୀ ଜଳ, ନଦୀ ଜଳ ମାନେ ଏଠି ବହୁତ ଜଳ, ତେଣୁ ସେଠି କ'ଣ ବସିବ? ୱାଟର୍ସ ବସିବ। ତାର ଇଂରାଜୀ ଲେଖିଲା ବେଳେ କେମିତି ଲେଖିବା? ଏଠି ଦେଖ, The government is working to clean up the river polluted waters. ଦେଖ, ଏଠି କ'ଣ ଲେଖା ହେଲା? ୱାଟର୍ସ। ନଦୀର ଜଳ ବହୁତ ଜଳ, ତେଣୁ ୱାଟର୍ସ ଲେଖା ହେଲା। ସେଭଳି ଆଉ ଗୋଟେ ଲେଖିଛି ଦେଖ ମୁଁ, ଅଦ୍ଭୁତ ପ୍ରକାର ଜୀବଗୁଡ଼ିକ ମହାସାଗର ଗଭୀର ପାଣିରେ ରହନ୍ତି। ତାହେଲେ ଏଇ ଯେଉଁ ମହାସାଗରର ଗଭୀର ପାଣି, ମହାସାଗର ମାନେ ଜାଣିପାରୁଛ କେତେ ବଡ଼? ଆମେ ଯଦି କହିବା ଭାରତ ମହାସାଗର, ଭାରତ ମହାସାଗର ମାନେ କେତେ ବଡ଼ ଜଳରାଶି, ସେ ଏତେ ବଡ଼ ଜଳରାଶିରେ ତାକୁ କ'ଣ କହିବା? ୱାଟର୍ସ କହିବା। ତାହେଲେ ତାର ଇଂରାଜୀ ଲେଖିଲା ବେଳେ କେମିତି ଲେଖିବା ଏଇଟାକୁ? Strange creatures live in the deep waters of the ocean. ଏଇ ଦେଖ, ଏଇ ଯେଉଁ ଗଭୀର ପାଣି, ଗଭୀର ପାଣି ପାଇଁ ଆମେ ଏଇ ଯେଉଁ ମହାସାଗର, ମହାସାଗରର ଗଭୀର ପାଣି ମାନେ ଏଇଟା କ'ଣ? ୱାଟର୍ସ ଲେଖିଛ। ତେଣୁ ଗଭୀର ପାଣି ପାଇଁ କ'ଣ ଲେଖା ହବ? Deep waters. ଏଠି ଆଉ ୱାଟର ଲେଖା ହେଲାନି, ୱାଟର୍ସ। ବୁଝିପାରିଲ କ'ଣ? ୱାଟର ମାନେ ଯେଉଁଠି ଗୋଟେ ଗ୍ଲାସ୍ ପାଣି, 2 ଗ୍ଲାସ୍ ପାଣି, ବାଲ୍ଟିଏ ପାଣି, ଗୋଟେ କୂଅରେ ଯେତିକି ପାଣି ଅଛି, ସେଗୁଡ଼ାକୁ ଆମେ ୱାଟର ଲେଖିବା। ଯେଉଁଠି ବହୁତ ବଡ଼ ଜଳରାଶି, ବହୁତ ବଡ଼ ଜଳରାଶି ମାନେ ଜାଣିପାରୁଛ, ମହାସାଗର, ସାଗର ମାନେ ସମୁଦ୍ର, ନଦୀ, ହ୍ରଦ, ପୋଖରୀର ବଡ଼ ଜଳ, ମାନେ ବଡ଼ ପୋଖରୀର ଯେଉଁ ଜଳ ଗୁଡ଼ା ରହୁଛି, ତାକୁ ଆମେ କ'ଣ କହିବା? ୱାଟର୍ସ। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ନେକ୍ସଟ ୱାର୍ଡ ଅଛି କ'ଣ ନା ସାଣ୍ଡ। ସାଣ୍ଡ ମାନେ କ'ଣ? ବାଲି। ବୁଝିପାରୁଛ? ଏଇ ଦେଖିପାରୁଛ ଚିତ୍ର, ବାଲି। ଦେଖ, ସୁଦର୍ଶନ ପଟ୍ଟନାୟକ ବାଲିରେ ବହୁତ ସୁନ୍ଦର କଳାକୃତି କରନ୍ତି। ଇଏ ଆମର ଓଡ଼ିଶାର ଜଣେ ଫେମସ୍ ବାଲୁକା ଶିଳ୍ପୀ, ଜାଣିଥିବ ୟାଙ୍କୁ। ତାଙ୍କର ଯେଉଁ କଳାକୃତି ଚିତ୍ର ଗୁଡ଼ିକ ଖବରକାଗଜରେ ପ୍ରକାଶ, ଟିଭିରେ ମଧ୍ୟ ଦେଖାନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ତୁମେ ସେଗୁଡ଼ିକ ଦେଖିଥିବ। ଦେଖ, Sudarshan Patnaik makes very beautiful art in the sand. ଏଠି ଯେଉଁ ସାଣ୍ଡ, ଏ ସାଣ୍ଡ ମାନେ କ'ଣ? ବାଲି। ବୁଝିହେଲା? ସୁଦର୍ଶନ ପଟ୍ଟନାୟକ ବାଲିରେ ବହୁତ ସୁନ୍ଦର କଳାକୃତି କରନ୍ତି। ଏଇ ବାଲି ପାଇଁ ଆମେ ଏଠି ସାଣ୍ଡ ଲେଖିଲେ। ଆଉ ଗୋଟେ ଦେଖ, ପବନରେ ମୋ ମୁହଁରେ ବାଲି ପଡ଼ିଲା। ତୁମେ ଗୋଟେ ଜାଗାକୁ ଯାଉଛ, ରାସ୍ତାରେ ପବନ ହେଲା, ବାଲି ଆସିକି ତୁମ ମୁହଁରେ ପଡ଼ିଲା। ତାହେଲେ ତୁମେ କ'ଣ, ଏଇଠି ଯେଉଁ ବାଲି, ଏ ବାଲି ପାଇଁ କ'ଣ ଲେଖିବା? ସାଣ୍ଡ ଲେଖିବା। ଦେଖ, The wind swept the sand into my face. ଏଇ ବାଲି ପାଇଁ କ'ଣ ବସିଲା ଏଠି? ସାଣ୍ଡ ୱାର୍ଡଟା ବସିଲା। ଦେଖ, ସାଣ୍ଡ ସି ହେଲେ କ'ଣ ହେଇଯିବ? ଏସ୍ ଯୁଗ ହେଲେ ଲାଷ୍ଟକୁ କ'ଣ ହେଇଯିବ ନା ବଡ଼ ବାଲୁକା ରାଶି। ବଡ଼ ବାଲୁକା ରାଶି ମାନେ ତୁମେ ଭାବୁଥିବ ବଡ଼ଟେ ଗୋଟେ ବାଲିକି ଦେଖି ହେଉନାହିଁ, ବହୁତ ଛୋଟ ହେଇଛି, ସିଏ ଆଉ ଟିକେ ବଟେ ପଥର ରକମ ହେଇଥିବ। ନାଇଁ ନାଇଁ, ସେମିତି ଆମେ ବଡ଼ ବାଲୁକା ରାଶି ମାନେ କ'ଣ ନା ମରୁଭୂମି, ନଦୀ ପଠା, ଏଇସବୁ ଜାଗାରେ ଯେଉଁ ରୁହେ ନା, ନଦୀର ଯେଉଁ କିମ୍ବା ସାଗରର ବେଳାଭୂମି, ଏଇସବୁକୁ ଆମେ କ'ଣ କହିବା? ସାଣ୍ଡସ୍ କହିବା। ଦେଖ, ତାର ଗୋଟେ ଉଦାହରଣ ନେଲେ ଜାଣିପାରିବ। ଆମେ ତାଳସାରୀର ସୁବର୍ଣ୍ଣ ବେଳାଭୂମିରେ ସାଥିରେ ଚାଲୁଥିଲୁ। ତାଳସାରୀର ସୁବର୍ଣ୍ଣ ବେଳାଭୂମି ମାନେ ତାଳସାରୀ ହେଉଛି କ'ଣ? ସି ବିଚ୍, ସମୁଦ୍ର ବେଳାଭୂମି। ସମୁଦ୍ର ବେଳାଭୂମି ମାନେ ବହୁତ ବଡ଼ ବାଲୁକା ରାଶି। ତାହେଲେ ସେଇଠି କ'ଣ ବସିବ? ସାଣ୍ଡସ୍ ବସିବ। ଦେଖ, ଏଇ ଯେଉଁ ବେଳାଭୂମି, ଏଇ ବେଳାଭୂମି ପାଇଁ ଆମେ ଏଠି ସାଣ୍ଡସ୍ ୟୁଜ୍ କରୁଛେ। We walk along the golden sands of the Talsari beach. ବୁଝିହେଲା? ଏଇ ବେଳାଭୂମି ପାଇଁ ଆମେ କ'ଣ ଲେଖିଲେ ଏଠି? ସାଣ୍ଡସ୍ ୟୁଜ୍ କଲେ। ତାପରେ ଦେଖ, ପିଲାମାନେ ନଦୀ ପଠାରେ ଖେଳୁଛନ୍ତି। ଚିତ୍ର ଦେଖିକି ବୁଝିପାରୁଛ? ଏଠି ନଦୀ ପଠାରେ ଖେଳୁଛନ୍ତି ମାନେ ବଡ଼ ବାଲୁକା ରାଶି ମାନେ କ'ଣ ବୁଝିପାରୁଛ ତ? ସାଣ୍ଡସ୍ ମାନେ। ଦେଖ, ତାକୁ ଇଂରାଜୀରେ ଲେଖିଲା ବେଳେ ଲେଖିବା କ'ଣ ନା children are playing in the sands on the river side. ଏଇ ଯେଉଁ ସାଣ୍ଡସ୍, ଏଇ ସାଣ୍ଡସ୍ ମାନେ ନଦୀର ପଠାର ଯେଉଁ ବାଲି ଗୁଡ଼ିକ ଥିବ, ତାକୁ କ'ଣ କହିବା? ସାଣ୍ଡସ୍ କହିବା। ଖାଲି ସାଣ୍ଡ ହେଲେ ବାଲି ଯେଉଁ ତୁମେ ଦେଖୁଛ ଘର ତିଆରି ପାଇଁ ଯେ ବାଲି ଆସିଛି, ଅଳ୍ପ ବାଲି ଯେଠି ଥିବ, ମୁଠେ 2 ମୁଠା, ବାଲ୍ଟିଏ, ଗୋଟେ ବସ୍ତା, ଏଗୁଡ଼ାକୁ ସବୁ କ'ଣ କହିବା? ସାଣ୍ଡ। ବହୁତ ଗୁଡ଼ା ବାଲୁକା ରାଶି ମାନେ ବାଲି ରାଶି ପଡ଼ିଥିବ ଯେମିତି ମରୁଭୂମିରେ, ନଦୀ ପଠାରେ, ବେଳାଭୂମିରେ, ସେଗୁଡ଼ାକ କ'ଣ କହିବା? ସାଣ୍ଡସ୍ କହିବା। ବୁଝିହେଲା? ଏଗୁଡ଼ା ଲେଖିଲା ବେଳେ, କହିଲା ବେଳେ, ତୁମେ ଇଂରାଜୀ କହିଲା ବେଳେ କିମ୍ବା ଲେଖିଲା ବେଳେ ବହୁତ ଉପକାରରେ ଆସିବ। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବ ଭିଡ଼ିଓକୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ତେବେ ଦେଖିବା ଆମେ ନେକ୍ସଟ ୱାର୍ଡ଼ କ'ଣ ଅଛି ନା ଟାଇମ୍। ଦେଖ, ଟାଇମ୍ ମାନେ ସମସ୍ତେ ଜାଣିଛନ୍ତି, ଟାଇମ୍ ମାନେ ସମୟ। ତାର ଗୋଟେ ଉଦାହରଣ ନେବା, ସନ୍ଧ୍ୟା 7ରୁ 8 ରାତ୍ରି ଭୋଜନ ପାଇଁ ଉପଯୁକ୍ତ ସମୟ। ତାହେଲେ ଆମେ ଲେଖିଦେବା କ'ଣ? 7 to 8 PM perfect time for dinner. ଯେହେତୁ ସନ୍ଧ୍ୟା ସମୟ କୁହାଯାଉଛି, ତେଣୁ PM ଲାଗିଛି, ପରଫେକ୍ଟ ଟାଇମ୍ ଫର୍ ଡିନର। ଏଇଠି ଯେଉଁ ଟାଇମ୍, ଏ ଟାଇମ୍ଟା ମାନେ କ'ଣ? ଏଇ 7ରୁ 8 ସମୟ, ଘଣ୍ଟାର ସମୟକୁ ବୁଝେଇଲା ନା ନାହିଁ? ମୋତେ କୁହ କେତେଟା ସମୟ ହେଇଛି। ତୁମେ ତୁମ ସାଙ୍ଗ ଯାଉଛ ସ୍କୁଲକୁ, ତୁମେ ପଚାରିଲ ତୁମ ସାଙ୍ଗକୁ, ମୋତେ କୁହ କେତେଟା ସମୟ ହେଇଛି। କ'ଣ କହିବ? Tell me what time it is. ତାହେଲେ ତୁମେ ଘଣ୍ଟାରେ କେତେଟା ଟାଇମ୍ ହେଇଛି ପଚାରୁଛ ନା? ଦେଖ, ଟାଇମ୍ସ ଲାଷ୍ଟ ଯଦି ଆମେ ଏସ୍ ଯୋଗ କରିଦେବା ତାହେଲେ ମାନେ କ'ଣ ହେଇଯିବ ନା କେତେ ଥର। ବୁଝିପାରୁଛ? କେତେ ଥର ଗୋଟେ ଜିନିଷର। ଦେଖ, ତାର ଗୋଟେ ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ବହୁତ ଥର ଏଇ ସମସ୍ୟାକୁ ସମାଧାନ କରିବାକୁ ମୁଁ ପ୍ରୟାସ କରିଛି। ତାହେଲେ ଲେଖିବା ଆମେ କ'ଣ? Many times I have tried to solve this problem. ତୁମେ ଗୋଟେ ଗଣିତ କରିପାରୁନ, ତୁମେ ତୁମ ସାଙ୍ଗକୁ କହୁଛ ଯେ ମୁଁ ବହୁତ ଥର ଚେଷ୍ଟା କରିଛି ଏ ଗଣିତଟା କରିବା ପାଇଁ। ଏଇ ଯେଉଁ ବହୁତ ଥର ଏମିତିକା କରିଥିବ ନା, ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର, 8 ଥର, 9 ଥର, 10 ଥର, ଏମିତିଆ ବହୁତ ଥର କରିଛ। ଏଇ ଯେଉଁ ବହୁତ ଥର, ପ୍ରତ୍ୟେକ ଗୋଟେ ଗୋଟେ ଥରକୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍, ତମେ କହିବ ମୁଁ 3 ଥର ଚେଷ୍ଟା କରିଥିଲି। ଏଇଠି ମେନି ନ ଲେଖିକି ଆମେ କହିବା ମୁଁ 3 ଥର ଏଇ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଛି। ତାହେଲେ ଏଇ ଯେଉଁ 3 ଥର, ଏ ମେନି ଟାଇମ୍ କଥା ଲେଖିଦେବା କ'ଣ? Three times I have try to solve this problem. ମାନେ ବୁଝିପାରୁଛ ତ? ଯେତେ ଥର ଘଟଣାଟା ଘଟିଥିବ କିମ୍ବା ଯେତେ ଥର ଯେ ଜିନିଷଟା ହେଇଥିବ, ତାକୁ ଆମେ ଟାଇମ୍ସ। ଆଉ ଗୋଟେ ଉଦାହରଣ ଦେଖ, ଆମେ ଏଇ ସପ୍ତାହରେ ଦୁଇଥର ବସ୍ରେ ପରସ୍ପରକୁ ଭେଟିଛୁ। ତୁମେ ତୁମ ସାଙ୍ଗକୁ କହୁଛ ଯେ ମୁଁ ଆଉ ମୋ ସାଙ୍ଗ ଆମେ ଦୁଇଥର ଏଇ ସପ୍ତାହରେ ବସ୍ରେ ଭେଟିଛୁ। ମାନେ ଦୁଇଥର ମାନେ ବୁଝିପାରୁଛ ତ? ଥରେ ରବିବାର ଦିନ ଭେଟିଥିଲ, ପୁଣି ଥରେ ବୁଧବାର ଦିନ ଭେଟିଲ, ତାହେଲେ ଦୁଇଥର ଭେଟିଲ। ତାକୁ ଇଂରାଜୀରେ ଲେଖିଲା ବେଳେ କ'ଣ ଲେଖିବ? We have met each other two times in the bus this week. ଏଠି ଦେଖ, ଏଠି ଯେଉଁ ଦୁଇଥର, ଦୁଇଥର ପାଇଁ ଆମେ ଥର ପାଇଁ ଆମେ କ'ଣ କରୁଛେ ନା ଟାଇମ୍ସ ୟୁଜ୍ କରୁଛେ। ବୁଝିପାରୁଛ? ଏଇ ଟାଇମ୍ସର ମାନେ କ'ଣ? ଥର। ବୁଝିପାରୁଛ? ତାପରେ ନେକ୍ସଟ ଆମେ ଦେଖିବା କ'ଣ ୱାର୍ଡ଼ ଅଛି। ନେକ୍ସଟ ୱାର୍ଡ଼ ହେଉଛି ଗୁଡ୍। ଗୁଡ୍ ମାନେ କ'ଣ? ଭଲ ନା? ତାହା ଏକ ଭଲ ଧାରଣା। କ'ଣ ଲେଖିବା ଆମେ? That's a good idea. ଏଠି ଯେଉଁ ଭଲ, ଏଇ ଭଲ ପାଇଁ କ'ଣ ଲେଖୁଛେ ଆମେ? ଗୁଡ୍ ଲେଖୁଛେ। ସେ ମୋର ଭଲ ସାଙ୍ଗ, ତାହେଲେ କ'ଣ ଲେଖିବା? She is my good friend. ଏଇ ଯେଉଁ ଭଲ, ଭଲ ପାଇଁ କ'ଣ ଲେଖିଲ? ଗୁଡ୍। କିନ୍ତୁ ଏଇଠି ଯଦି ଏସ୍ ଲେଖିଦେବା ଆମେ, ଗୁଡ୍ ଏସ୍ ଲେଖିଦେଲେ ଗୁଡ୍ସ ହେଇଗଲେ କ'ଣ ହେଇଯିବ? ଗୁଡ୍ସ ମାନେ ଦ୍ରବ୍ୟ ବା ଜିନିଷ, ଯେକୌଣସି ଜିନିଷ ଗୁଡ଼ାକୁ ଗୁଡ୍ସ ବୋଲି କୁହାହୁଏ। ବୁଝିପାରୁଛ? ଏଇ ଯେଉଁ ରାସନ ଦୋକାନରେ ଯେ ଜିନିଷ ଅଛି, ସବୁ ଜିନିଷକୁ ଆମେ ଗୋଟେ ଗୋଟିଆ କହିଲେ କହିବା ଚାଉଳ ଏଇଟା, ଡାଲି ଏଇଟା, ଏଇଟା ଚୁଡ଼ା, ଏଇଟା ଚିନି। କିନ୍ତୁ ସବୁ ଜିନିଷକୁ ଯଦି କୁହାହବ, କ'ଣ କୁହାହବ ନା ଗୁଡ୍ସ କୁହାହବ। ଦେଖ, ବିଳାସପୂର୍ଣ୍ଣ ସାମଗ୍ରୀ ପ୍ରାୟତଃ ମହଙ୍ଗା ହେଇଥାଏ। ତାମାନେ ଏଇଠି ତାକୁ ଯଦି ଇଂରାଜୀରେ ଲେଖିବା କ'ଣ କରିବା ନା luxury goods are often expensive. ଏଇ ଯେଉଁ ସାମଗ୍ରୀ, ସାମଗ୍ରୀ ମାନେ କ'ଣ ଜାଣିଛ? ଦ୍ରବ୍ୟ, ଜିନିଷ, ଏଗୁଡ଼ାକୁ ସାମଗ୍ରୀ ମଧ୍ୟ କୁହାହୁଏ ନା, ତାକୁ କ'ଣ ଲେଖିବା? ଗୁଡ୍ସ। ତୁମେ ଦେଖିଥିବ ଟ୍ରକ୍ରେ ସବୁ ଲେଖା ହେଇଥିବ। ଏଇଠି ଦେଖ, ଚିତ୍ରଟା ଦେଖ, ଟ୍ରକ୍ରେ ଲେଖା ହେଇଥାଏ ନା ଗୁଡ୍ସ କ୍ୟାରିୟର। ତାମାନେ କ'ଣ? ସାମଗ୍ରୀ ଗୁଡ଼ିକୁ ଯେ ନେଇଯାଏ ଯେ ଟ୍ରକ୍ ଗୁଡ଼ିକ, ସେଇନା ଗୁଡ୍ସ କ୍ୟାରିୟର ଲେଖା ହୁଏ। ବସ୍ରେ କେବେ ଲେଖା ହୁଏ ଦେଖିଛ ଗୁଡ୍ସ କ୍ୟାରିୟର? ବସ୍ରେ ଗୁଡ୍ସ କ୍ୟାରିୟର ଲେଖା ହୁଏନି, କାହିଁକି ନା ବସ୍ କେବେ ଜିନିଷ ବୁହେନି। ଯେଉଁ ଯାନ ଗୁଡ଼ିକ ସାମଗ୍ରୀ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୋହିକି ନେଇକି ଯାଉଥିବେ ନା, ସେମାନଙ୍କ ଆଗରେ ପଛରେ ଲେଖା ହେଇଥିବ ଦେଖିବ ଗୁଡ୍ସ କ୍ୟାରିୟର। ବୁଝିପାରୁଛ? ଗୁଡ୍ସ ମାନେ ଏଥିରେ ଜାଣିଗଲ, ଗୁଡ୍ସ ମାନେ କ'ଣ ହେଲା? ଦ୍ରବ୍ୟ ବା ଜିନିଷ। ଖାଲି ଗୁଡ୍ ହେଲେ ଭଲ। ଆଉ ଗୋଟେ ଉଦାହରଣ ଦେଖ, ସେଇ ଦୋକାନରେ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ହୁଏ। କାରଣ ତାହେଲେ କ'ଣ ଲେଖିବା? That store sells a wide range of goods. ବୁଝିପାରୁଛ? ଗୁଡ୍ସ, ସାମଗ୍ରୀକି କ'ଣ କୁହାଯିବ? ଗୁଡ୍ସ। ଏସ୍ ଲଗେଇଦେଲେ ମାନେ ଚେଞ୍ଜ ହେଉଛି ନା ନାହିଁ? ତାପରେ ନେକ୍ସଟ ଦେଖିବା।
ପିଲାମାନେ, ତୁମେ ଯଦି ଇଂଲିଶ ଗ୍ରାମାର ବିଷୟରେ ଜାଣିପାରିବା ପାଇଁ ଚାହୁଁଛ କମ୍ପ୍ଲିଟଲି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ନହେଲେ ଇଂଲିଶ ଗ୍ରାମାର। ଏ ଦୁଇଟା ପ୍ଲେଲିଷ୍ଟରେ ମୁଁ ବହୁତ ଗୁଡ଼ିଏ ଗ୍ରାମାର ଭିଡ଼ିଓ ଅପଲୋଡ଼ କରିଛି। ତୁମେ ସେଇଠୁ ଦେଖିବ ଏବଂ ନିଜର ଇଂଲିଶ ଗ୍ରାମାରକୁ ଷ୍ଟ୍ରଙ୍ଗ କରିପାରିବ। ତେବେ ଚାଲ ନେକ୍ସଟ ୱାର୍ଡ଼ ଦେଖିବା, ପେନ୍। ପେନ୍ ମାନେ କ'ଣ? ଯନ୍ତ୍ରଣା। ବୁଝିପାରୁଛ? ତାର ଇଂରାଜୀ ଦେଖ, ମୋର ମୁଣ୍ଡବିନ୍ଧା ମୋତେ ବହୁତ ଯନ୍ତ୍ରଣା ଦେଉଛି। ତାହେଲେ ତାକୁ ଇଂଲିଶରେ ଲେଖିଲେ କ'ଣ ଲେଖିବା? My head is causing me a lot of pain. ତାହେଲେ ମୋର ମୁଣ୍ଡବିନ୍ଧା ମୋତେ ଯନ୍ତ୍ରଣା ଦେଉଛି। ଏଇ ଯନ୍ତ୍ରଣା ପାଇଁ ଆମେ କ'ଣ ଲେଖିଲେ? ପେନ୍ ଲେଖିଲେ। ତାପରେ ଆଉ ଦେଖ, ତାଙ୍କ ଗୋଡ଼ରେ ଯନ୍ତ୍ରଣା ପାଇଁ ସେ ଶୀଘ୍ର ଚାଲି ପାରୁନାହାନ୍ତି। ଏଇ ତାଙ୍କ ଗୋଡ଼ରେ ଯନ୍ତ୍ରଣା ହେଇଛି, ତାହେଲେ ଆମେ ଇଂରାଜୀରେ ଲେଖିଲେ କ'ଣ ଲେଖିବା? The pain in her leg made difficulty to walk fast. ଶୀଘ୍ର ପାଇଁ ଆମେ ଲେଖିଛେ ଏଠି ଫାଷ୍ଟ। ଏଇଟା ଜାଣିଥିବ, ଯେଉଁମାନେ ନ ଜାଣିଥିବ ସେଥିପାଇଁ ଏଠି କହିଦେଲି। ଯନ୍ତ୍ରଣା, ଏଇ ଯନ୍ତ୍ରଣା ପାଇଁ କ'ଣ ଲେଖିଛେ ଆମେ? ପେନ୍। ବୁଝିପାରୁଛ? ପେନ୍ ମାନେ ଯନ୍ତ୍ରଣା। ହାତ କାଟିଗଲେ ପେନ୍ ହୁଏ କୁହନ୍ତି ନା, ହାତ କାଟିଗଲା ପେନ୍ ହେଲା। ପେନ୍ ହେଲା ମାନେ କ'ଣ? ଯନ୍ତ୍ରଣା। ଆଉ ଯଦି ତାକୁ ପେନ୍ସ ଲେଖିଦେବା, ତାହେଲେ କ'ଣ ହେବ ନା ବଡ଼ ସମସ୍ୟା, ବହୁତ ଖରାପ ସମୟ, ଏଇସବୁ କ୍ଷେତ୍ରରେ ଆମେ ପେନ୍ସ ୟୁଜ୍ କରିବା। ବୁଝିପାରୁଛ? ଦେଖ, ବଡ଼ ସମସ୍ୟା ମାନେ ବହୁତ ବଡ଼ ସମସ୍ୟା ହେଇଛି। କ'ଣ ହେଇଛି ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ଜଣେ ଲୋକ, ତାର ପିଲାର ଦେହ ଖରାପ, ସେ ହସ୍ପିଟାଲ ନେଇକି ଯାଇଛି, ତା ପାଖରେ ପଇସା ନାହିଁ। ସେ କହୁଛି ଯେ ମୋର ଖରାପ ସମୟରେ ମୋ ପାଖରେ କେହି ବି ଛିଡ଼ା ହେଇନଥିଲେ। ତାହେଲେ ସେ କ'ଣ ଲେଖିବ? ତାକୁ ଯେତେବେଳେ ଆମେ ଲେଖିବା କ'ଣ ଲେଖିବା? କିମ୍ବା ସେ ଲୋକଟା କହୁଛି ଯେ ମୋର ସମସ୍ୟା କେହି ଦେଖିପାରୁନାହାନ୍ତି, ତାହେଲେ ସେଇ ଜାଗାରେ ଆମେ ଲେଖିପାରିବା କ'ଣ ନା nobody seen my pains. ବୁଝିପାରୁଛ? ଏଇ ପେନ୍ସ ମାନେ କ'ଣ? ସମସ୍ୟା। ବୁଝିପାରୁଛ ତ? ପେନ୍ସ ମାନେ ଏଠି କ'ଣ ହେଲା? ସମସ୍ୟା। ୱାର୍କ। ୱାର୍କ ମାନେ କ'ଣ? କାମ, କାର୍ଯ୍ୟ କରିବା। ନୂତନ ରାଜପଥ ନିର୍ମାଣ କାର୍ଯ୍ୟ ଯୋଗୁଁ ବିଳମ୍ବ ହେଲା। ତୁମେ ସ୍କୁଲକୁ ଯାଉଥିଲ, ତୁମ ସାର୍ ପଚାରିଲେ ଯେ ଆଜି ଏତେ ଲେଟ୍ କାହିଁକି ହେଲା? ତୁମେ କହିଲ ଯେ ରାସ୍ତା କାମ ହେଉଛି, ସେଇଥିପାଇଁ ଲେଟ୍ ହେଲା। ତାହେଲେ ସେ ଯେଉଁ ରାସ୍ତା କାମଟା ହେଉଛି, ଲୋକମାନେ ସେ କାମ କରୁଛନ୍ତି, ତାକୁ କ'ଣ କହିବା? ୱାର୍କ କହିବା। ଯେମିତି the construction work on the new highway caused a lot of traffic delay. ବୁଝିହେଲା? ତାପରେ ଆଉ ଗୋଟେ ଦେଖ, ମୁଁ ମୋର କାମ ଶେଷ ସୀମା ପୂର୍ବରୁ ଶେଷ କରିଦେଇଛି। I have finished my work before deadline. ତାହେଲେ ଏଇ ଯେଉଁ କାମ, ମୁଁ ମୋର କାମ, ତୁମକୁ ଯିଏ କାମଟା ଦିଆହେଇଥିଲା, ତୁମକୁ ଗୋଟେ ହୋମୱାର୍କ ଦିଆହେଲା, ସେ ହୋମୱାର୍କଟା କୁହାହେଇଥିଲା ଯେ ତୁମେ 10 ତାରିଖ ଦିନ କରିକି ଦେବ। ତୁମେ ତାକୁ 8 ତାରିଖ ଦିନ ସାରି ଦେଇଛ। ତେଣୁ ତୁମେ ଯାଇକି ତୁମ ସାର୍ଙ୍କୁ କହୁଛ ଯେ ସାର୍, ମୁଁ ମୋର କାମ ଶେଷ ସମୟ ସୀମା ପୂର୍ବରୁ ଶେଷ କରିଦେଇଛି, ମାନେ ମୁଁ 10 ତାରିଖ ପୂର୍ବରୁ ମୁଁ ଶେଷ କରିଦେଇଛି। ତାହେଲେ ସେଇଠି ତୁମେ ଯେଉଁ ହୋମୱାର୍କଟା କରିଥିଲ, ସେଇଟା କ'ଣ ହେଲା? ୱାର୍କ। ବୁଝିହେଉଛି? ସେଇଟା ହେଉଛି ୱାର୍କ। କିନ୍ତୁ ୱାର୍କସ୍ ହେଇଗଲେ କ'ଣ ହେଇଯିବ? ୱାର୍କସ୍ ମାନେ ହେଇଗଲେ କ'ଣ ହେଇଯିବ ନା କାରଖାନା, କମ୍ପାନୀ ଗୁଡ଼ିକୁ ବୁଝେଇବ। ରାଉରକେଲା ଇସ୍ପାତ କାରଖାନାରେ ପ୍ରତିଦିନ ଟନ୍ ଟନ୍ ଧାତୁ ଉତ୍ପାଦନ ହେଉଛି। ତାହେଲେ କ'ଣ ଲେଖିବା? The steel works produced tons of metal every day. ଏଇ ଯେଉଁ ୱାର୍କସ୍, ଏଇ ୱାର୍କସ୍ ମାନେ କ'ଣ ହେଇଗଲା ନା କାରଖାନା ବା କମ୍ପାନୀ। ଆମେ ସେଠି କମ୍ପାନୀ ଲେଖିପାରିବା, ଷ୍ଟିଲ୍ କମ୍ପାନୀ ଲେଖିପାରିବା, ଷ୍ଟିଲ୍ ପ୍ଲାଣ୍ଟ ଲେଖିପାରିବା, କିନ୍ତୁ ଷ୍ଟିଲ୍ ୱାର୍କସ୍ ଲେଖିଲେ ମଧ୍ୟ ହେବ। କିମ୍ବା ସମସ୍ତ ଉପାଦାନ କାରଖାନାରେ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଏ। ଯେତିକି ସବୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେଠି ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଏ। ଦେଖ, ତାକୁ ଲେଖିଲେ କ'ଣ ଲେଖିବା? Safety regulation are strictly enforced in all manufacturing works. ବୁଝିହେଲା? କାରଖାନା, କାମ କରୁଥିବା ଜାଗା, ଏଗୁଡ଼ାକୁ ସବୁ କ'ଣ କୁହାଯାଏ? ୱାର୍କସ୍ କୁହାଯାଏ। ତାପରେ ନେକ୍ସଟ ଦେଖ କ'ଣ ଅଛି ନା ଟିନ୍। ଟିନ୍ ମାନେ କ'ଣ ନା ଟିଣ ବା ଧାତୁ। ଏଇ ଚିତ୍ର ଦେଖିକି ଜାଣିପାରୁଛ, ଧାତୁ। ଦେଖ, ଆଉ ଗୋଟେ ଉଦାହରଣ ଏଠି, ଘରର ଛାତ ପୁରୁଣା ଟିଣରେ ତିଆରି ହୋଇଥିଲା। ତାହେଲେ ଏଠି the house roof was made of old tin. ଏଇ ଯେଉଁ ଟିନ୍ ମାନେ କ'ଣ? ପତଳା ଗୋଟେ ଚାଦର, ଟିଣର ଧାତୁର ଚାଦର। ଆଉ ଗୋଟେ ଦେଖ, ଟିଣ ଏକ ବହୁମୁଖୀ ଧାତୁ ଯାହାକୁ ପ୍ୟାକେଜିଂ ଏବଂ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଦେଖ, ମୁଁ ଲେଖିଛି tin is very versatile metal often used in packaging and construction. ଏଇଠି ଯେଉଁ ଟିନ୍ ଲେଖା ହେଲା, ଏଇ ଟିନ୍ ମାନେ କ'ଣ? ଗୋଟେ ଧାତୁକୁ ବୁଝାଉଛି। କିନ୍ତୁ ଦେଖ, ଟିନ୍ସ ଲେଖିଦେଲେ କ'ଣ ହେଇଯିବ? ଟିଣର ଡବା। ଖାଲି ଟିନ୍ ଲେଖିଲେ ଟିଣ ଗୋଟେ ଧାତୁକୁ ବୁଝେଇବ। ଆଉ ଯଦି ଟିନ୍ସ ଲେଖିବା, ସେଠି ଏଭଳିଆ ଟିଣର ଛାତକୁ ବୁଝେଇବ ନାହିଁ କିମ୍ବା ଟିଣ ଗୋଟେ ଧାତୁକୁ ବୁଝେଇବ ନାହିଁ, ସେଠି ଟିଣ ଡବା ଗୁଡ଼ାକୁ ବୁଝେଇବ। ଯେମିତି ଉଦାହରଣ, ମିଠା ଦୋକାନୀ ବିଭିନ୍ନ ପ୍ରକାର ମିଠେଇ ତିଆରି କରି ଟିଣ ଘରେ ଭର୍ତ୍ତି କଲେ। ତାହେଲେ ଲେଖିବା କ'ଣ? ଦେଖ, the bakery produce various types of sweets packing them in tins. ଏଇ ଯେଉଁ ଟିନ୍ସ ମାନେ କ'ଣ? ଏଇଭଳିଆ ଗୋଟେ ଡବା। ବୁଝିପାରୁଛ? ଆଉ ଗୋଟେ ଦେଖ, ବିସ୍କୁଟକୁ ଟିଣରେ ରଖ। ବିସ୍କୁଟକୁ ଟିଣରେ ରଖ। Put the biscuit in the tins. ଏଇ ଟିନ୍ସ ମାନେ କ'ଣ ହେଲା? ଟିଣ ଡବା। ତ ପିଲାମାନେ, ଏଇଠି ଆମର କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼, ଯେଉଁ ୱାର୍ଡ଼ ଗୁଡ଼ିକରେ ଲାଷ୍ଟକୁ ଏସ୍ ଯୋଗ କରିଦେଲେ ତାର ମାନେ ଚେଞ୍ଜ ହେଇଯାଉଛି, ସେଭଳି କିଛି ୱାର୍ଡ଼ ଆମେ ଜାଣିଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।